ନମସ୍କାର, ଆଜିର ପ୍ରାଇମ ଡିବେଟ ସହ ମୁଁ ବିଭୁରଞ୍ଜନ। ଗୋଟିଏ ଟଳିନି, ମୁଣ୍ଡ ଉପରେ ପୁଣି ସମ୍ଭାବ୍ୟ ଆଶଙ୍କା। କରୋନା କାଳରେ ବାତ୍ୟା ମୁକାବିଲା, ପ୍ରଭାବ ଆଶଙ୍କା ଥିବା ଉପକୂଳରେ ଆଲର୍ଟ ପ୍ରଶାସନ, ପରିଚାଳନା ପାଇଁ ସରକାରଙ୍କ ତତ୍ପରତା। କରୋନାର ଗମ୍ଭୀର ପରିସ୍ଥିତି ବେଳେ ମାଡ଼ି ଆସୁଛି ବାତ୍ୟା। ଧନଜୀବନ ସୁରକ୍ଷିତ ହେବା ଯେତେ ଜରୁରୀ, ସଂକ୍ରମଣ ବାତ୍ୟା ମାଧ୍ୟମରେ ଯେମିତି ଆହୁରି ନ ବ୍ୟାପିବ ତାହା ସୁନିଶ୍ଚିତ କରିବା ସେତେ ଗୁରୁତ୍ୱପୂର୍ଣ୍ଣ। ସ୍ଥିତିର ଗୁରୁତ୍ୱକୁ ବୁଝି ବରିଷ୍ଠ ଅଧିକାରୀଙ୍କୁ ସରକାର ଦେଇଛନ୍ତି ଦାୟିତ୍ୱ। କେମିତି ଗୋଟିଏ ବି ଜୀବନହାନି ନ ହେବ ତାହା ସରକାରଙ୍କ ପ୍ରାଥମିକତା। ସବୁ ଦିଗରୁ ସଜାଗ ସରକାର। ଅଭିଜ୍ଞ ସମ୍ପନ୍ନ ଅଧିକାରୀ ଏବଂ ଉଦ୍ଧାରକାରୀ ଦଳଙ୍କ ପାଇଁ କିନ୍ତୁ ଅନେକ ଆହ୍ୱାନ। ଏ ସମ୍ପର୍କରେ ଆଜିର ଆଲୋଚନା ଡବଲ ଚ୍ୟାଲେଞ୍ଜ। ମାଡ଼ି ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ୟସ୍। ପୂର୍ବରୁ ବାତ୍ୟାର କରାଳ ରୂପ ଦେଖିଥିବା ଲୋକେ ଭୟଭୀତ ହେବା ସ୍ୱାଭାବିକ। ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଉପରେ ପଡ଼ିପାରେ ବିଶେଷ ପ୍ରଭାବ। 155ରୁ 165 କିଲୋମିଟର ରହିପାରେ ପବନର ବେଗ। ସର୍ବାଧିକ 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ ପବନର ବେଗ। ବାଲେଶ୍ୱର ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ସହିତ କରୋନା ମୁକାବିଲା ବଡ଼ ଆହ୍ୱାନ। ଏହାକୁ ନେଇ ଦୁଇ ଦୁଇଟି ବର୍ତ୍ତମାନ ଚ୍ୟାଲେଞ୍ଜ ପ୍ରଶାସନ ଏବଂ ସାଧାରଣ ଲୋକଙ୍କ ସାମ୍ନାରେ ଆସିଛି। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି। ସେଭଳି ଉମି ଡାନିଏଲ ଅଛନ୍ତି, ସାମାଜିକ କର୍ମୀ ଆମ ସହିତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡ଼ାମ ଡକ୍ଟର ସେବା ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବାତ୍ୟା ମୁକାବିଲା ବେଳେ କରୋନାକୁ ନେଇ ଆଶଙ୍କା କ'ଣ ସବୁ ଦେଖାଦେଉଛି? ଯଦି ଗୁରୁତ୍ୱ ଦିଆ ନଯାଏ ତାହେଲେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ସଂକ୍ରମଣ ଆହୁରି ବଢ଼ିବା ଆଶଙ୍କା ରହିବ କି?
ନାଇଁ, ଆପଣ ଯୋଉଟା କହୁଛନ୍ତି ଠିକ କଥା, ଆମେ ଗୁରୁତ୍ୱ ଦେବା କଥା। କିନ୍ତୁ ଏଇଟା ଗୋଟେ ଇମର୍ଜେନ୍ସି ସିଚୁଏସନ୍ ହେଉଛି। ଯେମିତି ଗୋଟେ କରୋନାଟା ହେଉଛି ଗୋଟେ ପାଣ୍ଡେମିକ୍ ସିଚୁଏସନ୍, ସେମିତି ଏଇଟା ମଧ୍ୟ ଗୋଟେ ବାତ୍ୟା ବେଳରେ ଇଭାକୁଏସନ୍ ହେଉଛି ଗୋଟେ ମଧ୍ୟ ଗୋଟେ ସିଚୁଏସନ୍, ରିଜାଉଣ୍ଡ ହେଉଛି। ତେଣୁକରି ଏଇ ସମୟରେ ଆଜ୍ଞା ରିଜାଉଣ୍ଡ ହେଉଛି। ତେଣୁ ଏଇ ସମୟରେ ଆମର ଦୁଇଟା ଜିନିଷ କରିବା କଥା। ଆମେ ଇମିଡିଏଟଲି ସମସ୍ତଙ୍କର କୋଭିଡ ଟେଷ୍ଟ କରିପାରିବାନି, କରିପାରିବା ଏଇଟା ସମ୍ଭବ ନୁହଁ। କାରଣ ଇଭାକୁଏସନ୍ ହେଉଛି ପ୍ରାଇମ୍, ଆମର କର୍ତ୍ତବ୍ୟ ହେଉଛି କେମିତି ହେଲେ ଆମେ ଇଭାକୁଏସନ୍ କରିବା। ତାର ପରେ ଆମେ ସେମାନଙ୍କୁ ଥଇଥାନ ବ୍ୟବସ୍ଥା କଲାବେଳେ ତାପରେ ଯାହା କିଛି କରିପାରିବା। କାହିଁକି ନା ଇଭାକୁଏସନ୍ ହେଲେ ଆମର ଜୀବନଟାକୁ ଆମେ ରକ୍ଷା କରାଇବା, କିନ୍ତୁ ସେମାନେ କିଏ କୋଭିଡ ପଜିଟିଭ ଅଛନ୍ତି କି ନେଗେଟିଭ ଅଛନ୍ତି ସେଇଟା ସମ୍ଭବପର ନୁହଁ। ଆମେ ସାଙ୍ଗେ ସାଙ୍ଗେ ଆଣ୍ଟିଜେନ୍ ଟେଷ୍ଟ କରି କରି ସେମାନଙ୍କୁ ଭିତରକୁ ପୁସ୍ କରିବା ସେଇଟା ସମ୍ଭବ ହେଇପାରୁନି। କାହିଁକି ନା ଇମର୍ଜେନ୍ସି is always emergency. ଏଇଟା ହେଉଛି ଗୋଟେ ଆକ୍ୟୁଟ୍ ଇମର୍ଜେନ୍ସି। ଏଇଟା ଯେଉଁ ବାତ୍ୟା, ଯେଉଁ ମହାବାତ୍ୟା ପରି ଗୋଟେ ଆସୁଛି, ଏଇଟା ଗୋଟେ ଇଭାକୁଏସନଟା ଗୋଟେ ଆକ୍ୟୁଟ୍ ଇମର୍ଜେନ୍ସି। ଆମେ ସେମାନଙ୍କୁ ନେଇକରି ବିଭିନ୍ନ ଜାଗାରେ ଥଇଥାନ କରୁଛେ। ତେଣୁକରି ଆମେ ଆଇସୋଲେଟ୍ କରିବା ସ୍ତ୍ରୀ ଲୋକଙ୍କୁ, ପୁରୁଷ ଲୋକଙ୍କୁ, ସ୍ତ୍ରୀ ଲୋକଙ୍କ ପାଖରେ ଛୁଆମାନଙ୍କୁ ଆଉ ବୁଢ଼ାମାନଙ୍କୁ, ଏମିତି ବିଭିନ୍ନ କ୍ୟାଟେଗୋରୀରେ ଅଛନ୍ତି ଲୋକ ଯେଉଁମାନଙ୍କୁ ଆମେ ଆଇସୋଲେଟ୍ କରିକି ରଖିବା କଥା। କିନ୍ତୁ ଏଠି ମୋତେ ଗୋଟିଏ ଜିନିଷ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ଆମର କେତେ ଗୁଡ଼ିଏ ଭ୍ୟାକ୍ସିନେସନ୍ ମଧ୍ୟ ହେଇସାରିଛି। ଆମେ ବୁଢ଼ାମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ କରିସାରିଛେ। ତାପର କ୍ୟାଟେଗୋରୀକୁ ଯେଉଁଟା ଆସିଛି 40 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମଧ୍ୟ ଆମେ ଭ୍ୟାକ୍ସିନେଟ୍ କରୁଛେ। ପୁଣି 20 ବର୍ଷରୁ 40 ବର୍ଷ 44 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଭ୍ୟାକ୍ସିନେସନ୍ ଆମର କିଛି କିଛି ହେଇଛି। ତେଣୁ ଯେଉଁମାନେ ଅଲରେଡ଼ି ଭ୍ୟାକ୍ସିନେଟେଡ୍ ହେଇଯାଇଛନ୍ତି ତାଙ୍କ ପାଇଁ ଏଇଟା ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ହେବନି। ଆମେ ତା ଭିତରେ ମଧ୍ୟ ଭଲେଣ୍ଟିୟର ରଖିପାରିବା ଯେ କେଉଁମାନେ ଭ୍ୟାକ୍ସିନେଟେଡ୍ ହେଇଛନ୍ତି ଆଉ କେଉଁମାନେ ହେଇନାହାନ୍ତି। ତା ସେ ଇଭାକୁଏସନ୍ ଭିତରେ ମଧ୍ୟ ଆମେ ଦେଖିପାରିବା ଯେ କେଉଁମାନେ ହେଇନାହାନ୍ତି, ତାଙ୍କର ଆମେ ଦେଖିକିରି ଅବସ୍ଥା ଦେଖିକିରି ଯାହା କିଛି କରିବା। କିନ୍ତୁ ଏଇ ଇମର୍ଜେନ୍ସି ସିଚୁଏସନରେ ଆମେ ତାକୁ ଇଭାକୁଏସନ୍ କରିବା, ସେମାନଙ୍କର ଖାଇବାର ବ୍ୟବସ୍ଥା କରିବା, ସେମାନଙ୍କର ଅନ୍ୟ ଜିନିଷ ସୁବିଧା ଅସୁବିଧା ତାର ମଧ୍ୟ ବ୍ୟବସ୍ଥା କରିବା, ବାତ୍ୟାଟା କେଉଁ ପରିମାଣରେ ଆସୁଛି ଆଉ କେଉଁ ପ୍ରକାର ସେମାନଙ୍କୁ ଆଫେକ୍ଟ କରୁଛି ସେଇଟା ମଧ୍ୟ ଆମେ ଦେଖିବା। ତେଣୁ ଏତେ ଗୁଡ଼ିଏ ଜିନିଷକୁ ଆମେ ଯେତେବେଳେ ଅବଜର୍ଭ କରିବା ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଆଣ୍ଟିଜେନ୍ ଟେଷ୍ଟଟା କରିବାଟା ସମ୍ଭବପର ନୁହଁ। କିନ୍ତୁ ଆମେ ପ୍ରିପେୟାର ହେଇକି ରହିବା ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ। ମୁଁ ଏଠି ଆଉ ଗୋଟେ ଛୋଟ ଜିନିଷ ମଧ୍ୟ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି। ଆମର ତ ବାତ୍ୟା ଏତେ ଦିନ ପର୍ଯ୍ୟନ୍ତ ଚାଲିଲାଣି, ଚାରିଟା ଜିଲ୍ଲାକୁ ଆମର ବେଶୀ ଆଫେକ୍ଟେଡ୍ କରୁଛି ଏଇ କୋଷ୍ଟାଲ ଏରିଆ ଗୁଡ଼ାକୁ। ଆମେ ସେତେବେଳେ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରିପାରିଥାନ୍ତେ। ଯଦି ହେଇନି, ହେଇନି ତ ହେଇନି, ବର୍ତ୍ତମାନ କିନ୍ତୁ ସମୟ ନାହିଁ ଆମେ ସାଙ୍ଗେ ସାଙ୍ଗେ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ।
ଫାଷ୍ଟ ହେଉଛି ଇଭାକୁଏସନ୍, ତାପରେ ଲାଟର ପାର୍ଟରେ ଆମେ ଚେଷ୍ଟା କରିବା କ'ଣ କରିପାରିବା ଥଇଥାନ କରିସାରିଲା ପରେ। କାରଣ ବାତ୍ୟା ପୂର୍ବରୁ ଯେଉଁ ପ୍ରକାର ଆମର ଆରେଞ୍ଜମେଣ୍ଟ ହେବା କଥା, ସେ ଆରେଞ୍ଜମେଣ୍ଟରେ ଆମେ ଯେତିକି କେବଳ ଖାଲି ଥଇଥାନଟା କରିଛେ, ବାତ୍ୟା ପରେ ମଧ୍ୟ ଆମେ ସେମାନଙ୍କର ମଧ୍ୟ କଥା ବୁଝିବା। କାରଣ ସାଙ୍ଗେ ସାଙ୍ଗେ ମଧ୍ୟ ବାତ୍ୟାଟା ଓଭର ହେଇଯାଉନି, ବାତ୍ୟା ପରେ ମଧ୍ୟ ସେମାନେ କିଛି ଦିନ ରହିବେ।
ବାତ୍ୟା ଆସିବ ଏବଂ ଚାଲିଯିବ, କିନ୍ତୁ ତା ପରବର୍ତ୍ତୀ ମୁକାବିଲା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖେ ଏବଂ ଆମେ ଦେଖି ଆସିଛେ ପୂର୍ବରୁ ବାତ୍ୟା ଗଲା ପରେ କିଭଳି ଚିତ୍ର ରହିଥାଏ ଏବଂ ପ୍ରଶାସନ କେମିତି ମୁକାବିଲା କରିଥାଏ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଉମି ଡାନିଆଲ, ପୂର୍ବ ଅଭିଜ୍ଞତାକୁ ଆଧାର କରି ବର୍ତ୍ତମାନ ସରକାର ପୁରା ପ୍ରସ୍ତୁତ, ପୁରା ପ୍ରସ୍ତୁତର ଖବର ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଏ ସାଧାରଣ ବାତ୍ୟା ନୁହେଁ, କରୋନା କାଳରେ ଏହି ବାତ୍ୟା ଆସୁଛି, କିଛିଟା ଭିନ୍ନ ରଣନୀତି ହେବା ଦରକାର କି? ପୁରା ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ଡାନିଏଲ, ବୋଧେ ଆପଣଙ୍କ ସହିତ ଯୋଗାଯୋଗ ହୋଇପାରୁନି। ମୁଁ ପରବର୍ତ୍ତୀ ସମୟରେ ଏହି ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଫେରିବି। ଡକ୍ଟର ସେବା ମହାପାତ୍ର, ବର୍ତ୍ତମାନ ଅନେକ ସମସ୍ୟା ସାମ୍ନାକୁ ଆସିପାରେ। ମୁଁ ଯେମିତି କହିଲି କି ବାତ୍ୟା ମୁକାବିଲା ତ କରିବା, ବାତ୍ୟା ଗଲା ପରେ ତାର ମୁକାବିଲା କରିବା ମଧ୍ୟ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ପଡ଼ିପାରେ।
ହଁ, ନିଶ୍ଚିତ ଭାବେ ବେଶୀ ହେଉଛି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ। କାହିଁକି ନା ଲୋକମାନେ ଆସିକିରି କେମିତି ହେଲେ ତାଙ୍କର ପଳେଇ ଆସିବେ, କିନ୍ତୁ ଥରେ ଆସି ରହିଗଲା ପରେ ବାତ୍ୟା ଛାଡ଼ିଗଲେ ଲୋକମାନଙ୍କର ପ୍ରବୃତ୍ତି ହେଉଛି ଆମେ ଯାଇକି ସ୍ୱ ସ୍ୱ ଜାଗା ଭିତରେ ପହଞ୍ଚିବୁ, ଆମ ଘର ରହିଛି ନାହିଁ, ଭାଙ୍ଗିଛି ନା ନାହିଁ, କ'ଣ ଅସୁବିଧା ହେଇଛି, କ'ଣ ହେଇଛି, କେତେ ବୁଡ଼ି ଯାଇଛି, ଏଇସବୁ ଗୁଡ଼ାକ। ଆମେ ମହାବାତ୍ୟା 99ର ପିକ୍ଚର ମୁଁ କହୁଛି, କାରଣ ମହାବାତ୍ୟା ଯେମିତି ସରିଗଲା ଲୋକମାନଙ୍କୁ ଯିଏ ଯେଉଁଠି ଗଛ ଉପରେ ଥିଲେ କି ଯେଉଁଠି ରେସ୍କ୍ୟୁ ପାର୍ଟିରେ ରହିଥିଲେ ସମସ୍ତେ ତାଙ୍କର ନିଜ ନିଜ ଗାଁକୁ ଆଉ ଘରକୁ ଗଲେ, ଯାଇକିରି ଖୋଜିଲେ ତାଙ୍କର ପ୍ରିୟା ପ୍ରୀତି, ତାଙ୍କର ପରିବାର ବର୍ଗ ଅଛନ୍ତି ନା ନାହାନ୍ତି। ସେମାନେ ସେଠି କାହାକୁ ପାଇନଥିଲେ ଆଉ ଘର ଦ୍ୱାର ମଧ୍ୟ ତାଙ୍କର କିଛି ନଥିଲା। ତେଣୁ ଯଦି ଏହିପରି ଅବସ୍ଥାରେ ଯଦି ରହିବ, ଲୋକମାନେ କେବେ ହେଲେ ଆଶ୍ରୟସ୍ଥଳୀରେ ବେଶୀ ଦିନ ରହିବେନି। ସିଏ ଆଶ୍ରୟସ୍ଥଳୀରେ ରହିକରି ଯେଉଁମାନେ ଚାଲିବା କ୍ଷମ ଥିବେ, ୟଙ୍ଗ ଲୋକ ଥିବେ, ସେମାନେ ଯାଇକି ତାଙ୍କ ଘର ଦ୍ୱାର ଆଗ ଦେଖିକିରି ବୁଝିକିରି ଆସିବେ କ'ଣ ହେଇଛି କ'ଣ ନାହିଁ। କାରଣ ବାତ୍ୟା ତ ଖାଲି ହେଉନି, ବାତ୍ୟା ସାଙ୍ଗରେ ଗୋଟେ ବନ୍ୟା ମଧ୍ୟ ଆସୁଛି, ବର୍ଷା ହେଉଛି ଖୁବ୍ ଜୋରରେ, ବର୍ଷା ମଧ୍ୟ କିଛି ଅନିଷ୍ଟ କରିପାରେ, ସମୁଦ୍ରର ଜୁଆର ମଧ୍ୟ ମାଡ଼ି ମାଡ଼ି ଆସୁଛି। ଏ ସମସ୍ତ ଜିନିଷ ଏଇ ସମୟଟା ଆମେ ମଧ୍ୟ ୟୁଟିଲାଇଜ କରିବା। ଯେହେତୁ କୋଭିଡ ପାଣ୍ଡେମିକ ହେଇଛି, ତେଣୁକରି ଯେଉଁମାନେ ଆ ଭିତରେ ରହିଗଲେ ଆଉ ବାତ୍ୟାଟା ଛାଡ଼ିଗଲା, ସେଇ ସମୟରେ ଆମେ ଏଇ ଭିତରେ ଯେଉଁ ଇନମେଟ୍ ପାର୍ଟିକୁ ରଖିଥିବା ତାଙ୍କର ଆମେ ଆଣ୍ଟିଜେନ୍ ଟେଷ୍ଟ କରିପାରିବା, କିଛି ଅସୁବିଧା ହେବନି ଏଥିରେ। ଆଣ୍ଟିଜେନ୍ ଟେଷ୍ଟ କରିସାରିକି ସେମାନଙ୍କୁ ନିଜ ନିଜ ଘରକୁ ଛାଡ଼ିବା। ଏଇଟାକୁ ଯଦି ସମସ୍ତେ ଆପଣେଇବେ ତାହେଲେ ବୋଧେ ମୁଁ ଭାବୁଛି ଯେ ଡିସିସନଟା ଭଲ ହେବ ଆଉ ଆମେ ମଧ୍ୟ କିଛି ଲୋକଙ୍କୁ ଜାଣିପାରିବା କେଉଁମାନେ କରୋନା ପଜିଟିଭ ଅଛନ୍ତି। ଆପଣ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଆମେ ଏଇ ଭୁବନେଶ୍ୱରରେ ଥାଇକିରି ମଧ୍ୟ କରୋନା ପଜିଟିଭ କେସେସ୍ ସମସ୍ତଙ୍କୁ ଆମେ ଧରିପାରୁନେ। ସେମାନେ ନିଜେ ମଧ୍ୟ ଭଲେଣ୍ଟିୟର ଆସିକିରି ତାଙ୍କର ପରୀକ୍ଷା କରୁନାହାନ୍ତି। ଘରେ ଯଦି ଜଣେ ସଂକ୍ରମିତ ହେଇକିରି ଆଇସୋଲେଟେଡ୍ ହେଇ ରହିଲେ ଆଉ 5 ଜଣ ପରୀକ୍ଷା କରୁନାହାନ୍ତି। ତେଣୁ ଏଠି ଯଦି ଭୁବନେଶ୍ୱରରେ ସେଇଟା ସମ୍ଭବପର ହେଉନି, ତାହେଲେ ଆମେ କେମିତି ଆଶା କରିବା ଯେ ଗୋଟେ ଏଇ ପ୍ରକାର ଡିଜାଷ୍ଟର ସମୟରେ ଏସବୁ ଜିନିଷଟା ଆମେ ସାଙ୍ଗେ ସାଙ୍ଗେ ସମ୍ଭବପର କରିପାରିବା? କିନ୍ତୁ ଏଇଟା ମନ ଭିତରେ ରଖିବା ଦରକାର, କାହିଁକିନା କରୋନା ପାଣ୍ଡେମିକ ସାଙ୍ଗରେ ଏଇଟା ଆମର ଗୋଟେ ଅତି ଗୋଟେ ବଡ଼ ମାନେ ଡିଜାଷ୍ଟର ସିଚୁଏସନ ଆସିଛି।
ବିଲକୁଲ। ଶ୍ରୀଯୁକ୍ତ ଉମି ଡାନିଏଲ ମଧ୍ୟ ଆମ ସହିତ ଯୋଡୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବା। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏଇ ପ୍ରସ୍ତୁତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଇଏ ଅନ୍ୟ ଭଳି ସମୟର ବାତ୍ୟା ନୁହେଁ, ଏ କରୋନା ସମୟର ବାତ୍ୟା। ଆଜ୍ଞା। ଓକେ, କ୍ଷମା ଚାହୁଁଛି, ପୁଣି ଥରେ ଆପଣଙ୍କ ସହିତ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛେ ଆପଣଙ୍କର ଏ ସମ୍ପର୍କିତ ପ୍ରତିକ୍ରିୟା ନେବା ପାଇଁ। ଡକ୍ଟର ସେବା ମହାପାତ୍ର, ଯେଉଁ ରୋଗୀମାନେ ବା କୋଭିଡ ରୋଗୀମାନେ ଯେଉଁମାନେ ବର୍ତ୍ତମାନ ବଡ଼ ଡାକ୍ତରଖାନାରେ ବା ଅନ୍ୟାନ୍ୟ ସହରାଞ୍ଚଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଯେଉଁ ସବୁ ଜିଲ୍ଲାରେ ବାତ୍ୟା ଆଶଙ୍କା ରହିଛି, ସେମାନଙ୍କ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ଆସିପାରେ ଏବଂ ଅନ୍ୟପଟେ ଘରେ ରହି ଯେଉଁମାନେ ଚିକିତ୍ସିତ ହେଉଛନ୍ତି କୋଭିଡ ରୋଗୀ, ତାଙ୍କ ପାଇଁ ସମସ୍ୟା କ'ଣ ସବୁ ଆସିପାରେ?
ଯେଉଁମାନେ ଘରେ ରହିକିରି ଆଇସୋଲେଟେଡ୍ ହେଇକିରି ରହିଛନ୍ତି, ଗ୍ରାମାଞ୍ଚଳରେ ଖୁବ୍ କମ୍ ସଂଖ୍ୟାରେ ଏମିତି ଆଇସୋଲେସନ ହୁଏ। ତେଣୁକରି ସେମାନଙ୍କୁ ଆମେ ନେଇକରି ଜାଣିଛେ ଯେ ସେମାନେ ଆଇସୋଲେଟେଡ୍ ହେଇକିରି ଅଛନ୍ତି, ଆମେ ଗୋଟେ ରୁମ୍ରେ ତାଙ୍କୁ ଆଇସୋଲେଟ୍ କରି ରଖିପାରିବା, ଏଥିରେ କୌଣସି ଅସୁବିଧା ହେବନି। କିନ୍ତୁ ଆମେ ଜାଣିବା ଉଚିତ, ସେମାନେ ମଧ୍ୟ କହିବା ଉଚିତ। ଏଇଟା କିଏ କହିବ ନା ସେଇ ଗ୍ରାମରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯେଉଁମାନଙ୍କ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆହେଇଛି, ଆମର NGO ମାନଙ୍କୁ ଦାୟିତ୍ୱ ଦିଆହେଇଛି, କେତେବେଳେ ଆମର ଯେଉଁ SSG କର୍ମୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ଆମର ଆଶାମାନେ ଅଛନ୍ତି, ଆମର ଫ୍ରଣ୍ଟ ଲାଇନର୍ସ ଅଛନ୍ତି, ସେଇମାନଙ୍କ ଠାରୁ ଆମେ ଜାଣିପାରିବା କେଉଁମାନେ ଆଇସୋଲେଟେଡ୍ ହେଇକି ରହିଥିଲେ, ଆମେ ତାଙ୍କୁ ଆଣିକିରି ମଧ୍ୟ ସେଇ ପ୍ରକାର ଆଇସୋଲେସନରେ ରଖିପାରିବା। ଏଥିରେ କୌଣସି ପ୍ରକାର ଦ୍ୱିଧା ରହିବା ଉଚିତ ନୁହଁ। ଦ୍ୱିତୀୟ କଥା ହେଲା ଏମାନେ କ'ଣ ଖାଇବେ, ତାଙ୍କର ଡ୍ରିଙ୍କିଂ ୱାଟର ପ୍ରୋଭିଜନଟା, ଏଇଟାକୁ ନିହାତି ଭାବରେ ଠିକ ଭାବରେ ଦେଖିବା। ତା ସହିତ ୱେଷ୍ଟ ଡିସ୍ପୋଜାଲ, ସେମାନେ ପ୍ରାୟ ଏଇ ସମୟରେ ବର୍ଷା ହେଇକିରି ଆମର ୱେଷ୍ଟ ଯେତେ ପାଇଖାନା ଥିଲେ ମଧ୍ୟ ପାଣିରେ ଡୁବି ଡୁବିକି ରହିଥାଏ, ସେଥିରେ ମଧ୍ୟ ଲୋକମାନେ ଯାଆନ୍ତି, ପାଇଖାନା ଯାଇକିରି ବସିକିରି ଆସନ୍ତି। ତାପରେ ଏଇଟା ଛାଡ଼ିଲା ପରେ ଏଇ ଯୋଉ ପ୍ରକାର ଯୋଉ କଣ୍ଟାମିନେସନ ହେଇକିରି ୱାଟର କଣ୍ଟାମିନେସନ, ସଏଲ କଣ୍ଟାମିନେସନ, ଲୋକମାନେ ମଧ୍ୟ ଯିବା ଆସିବାରେ କଣ୍ଟାମିନେସନ, ଏଇଟାକୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେଇକିରି ଜଗି ଦେବାକୁ ପଡ଼ିବ, ନହେଲେ ବିଭିନ୍ନ ପ୍ରକାର ସଂକ୍ରମଣ, ରୋଗ ସଂକ୍ରମଣ ସେମାନଙ୍କୁ ହେଇପାରିବ। ତେଣୁକରି କୋଭିଡ ତା ସହିତ ରୋଗ ସଂକ୍ରମଣ ଯଦି ଏକାଠି ମିଶିଯାଏ, ତାହେଲେ ନିଶ୍ଚୟ ସଂକ୍ରମଣର ଏଇଟା ସଂଖ୍ୟାଟା ଟିକେ ଅଧିକ ହେବ ଆଉ ସଂକ୍ରମଣ ମଧ୍ୟ ଅଧିକ ପରିମାଣରେ ପରିଲକ୍ଷିତ ହେବ। ତାକୁ ଆମେ ହୁଏତ ଡିଟେକ୍ସନ କରିକି ଚିକିତ୍ସା କଲାବେଳକୁ ସମୟ ନଥିବ। ତେଣୁ ଏଠି ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ୱାଟର, ପାଣିଟାକୁ ଯେମିତି ସେମାନେ ବିଶୁଦ୍ଧ ପାଣି ପିଇପାରିବେ, ସେଇଟା ପାଇଁ ସମସ୍ତେ ଠିକ ଭାବରେ ତାଙ୍କୁ ପାଣି ଯୋଗାଇ ଦେବା ଦରକାର। ଆଉ ଯୋଉ ଖାଦ୍ୟଟା ଆମେ ଦେବା ସେଇଟା ମଧ୍ୟ ପରିମଳ ଗରମ ଗରମ ଖାଦ୍ୟ ସେମାନଙ୍କୁ ଦେବା ଉଚିତ ହେବ ବୋଲି ମୁଁ ଆଶା କରୁଛି। କିନ୍ତୁ ଇଭାକୁଏସନ ପରେ ଯୋଉ ବାତ୍ୟାଟା ଛାଡ଼ିଯିବ, ତାପର ଅବସ୍ଥାକୁ ବେଶୀ ଟିକେ ଆମେ ଜଗେଇ ଦେବାକୁ ପଡ଼ିବ। ଆଉ ସେଇ ସମୟରେ ଯାହା କିଛି କରିବା କଥା ଆଗରୁ ଆମେ ପ୍ଲାନ୍ ଆଉଟ୍ କରିଦେବା ଯେ ଏଇଟା ପରେ ଆମେ ଏଇ ଦୁଇ ତିନିଟା ଦିଗକୁ ଦେଖିବାକୁ ପଡ଼ିବ: ସାନିଟେସନ, ୱାଟର ପ୍ରୋଭିଜନ, ଆଉ ଖାଇବା ପିଇବା, ଆଉ ତା ସହିତ ମଧ୍ୟ କୋଭିଡ ଡିଟେକ୍ସନ। ଆଉ ଯେଉଁମାନେ ଆମେ ଜାଣୁଛେ ଯେ ସେମାନେ କୋଭିଡରେ ଆଫେକ୍ଟେଡ ହେଇଛନ୍ତି, ପଜିଟିଭ ଅଛନ୍ତି, ଔଷଧ ଖାଉଛନ୍ତି, ଘରେ ରହିଛନ୍ତି ଆଇସୋଲେଟେଡ ହେଇକି, ତାଙ୍କ ପାଇଁ ତାଙ୍କ ଚିକିତ୍ସାଟା ସୁରକ୍ଷିତ ରଖିବା ଉଚିତ। ତାଙ୍କ ଚିକିତ୍ସା, ତାଙ୍କୁ ଆମେ ଆଇସୋଲେଟ୍ କଲେ ବୋଲି ଔଷଧଟା ଘରେ ଛାଡ଼ି ଦେଇ ଆସିଥିବେ, ଏଠି ଖାଇବାକୁ ନଥିବ, ପାରାସେଟାମଲ ବଟିକାଟା ନଥିବ, କି ଆଉ ଗୋଟେ ଜିନିଷ ସେ ଖାଉଛନ୍ତି ସେ ଜିନିଷଟା ଔଷଧଟା ନଥିବ। ତେଣୁକରି ଔଷଧ ମଧ୍ୟ ଆମେ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି ସେମାନେ ରଖିବେ, ଆଉ ସେମାନଙ୍କର ବୁଝିକିରି ତାକୁ ମଧ୍ୟ ଔଷଧ ଗୁଡ଼ାକୁ ମଧ୍ୟ ଠିକ ସମୟରେ ଦିଆ କରାଉଥିବେ। ଏଇଟା 2 ଦିନ ପରେ, 48 ଘଣ୍ଟା ପରେ ଆମର ବାତ୍ୟା ଚାଲିଗଲା ପରେ ତାପରେ କ'ଣ ହେଲା, କ'ଣ ରହିଲା, ତାକୁ ଆମେ ଆଉ ଥରେ ସମୀକ୍ଷା କରିବାକୁ ପଡ଼ିବ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତାମୂଳକ ସୂଚନା ଦିଆଯାଉଛି, ଆପଣ ମଧ୍ୟ ଅନେକ କିଛି ପରାମର୍ଶ ଦେଉଛନ୍ତି ଏବଂ ଏସବୁକୁ ଲୋକେ ପ୍ରକୃତରେ ଗ୍ରହଣ କରିବେ ଏବଂ କିଭଳି ବାତ୍ୟା ମୁକାବିଲା କରିବେ, ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରି ତା ଉପରେ ଗୁରୁତ୍ୱ ଦେବେ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଆମ ସହିତ ଅଛନ୍ତି, ସେଭଳି ଉମି ଡାନିଏଲ ଆମ ସହିତ ଯୋଡ଼ୁଛନ୍ତି, ସାମାଜିକ କର୍ମୀ। ଶ୍ରୀଯୁକ୍ତ ଉମି ଡାନିଏଲ, ବର୍ତ୍ତମାନ ଯାଏ ପ୍ରସ୍ତୁତିକୁ ଯେଉଁଭଳି ଭାବରେ ଆମେ ଦେଖୁଛେ, ଏହା ପର୍ଯ୍ୟାପ୍ତ ହେବ କି?
ଦେଖନ୍ତୁ, ବର୍ତ୍ତମାନ ଯାହା ବି ପ୍ରସ୍ତୁତି ଓଡିଶା ସରକାର କରିଛନ୍ତି ଏବଂ ଆଇଡେଣ୍ଟିଫାଇ କରିଛନ୍ତି ସେ ସବୁ ଜିଲ୍ଲା ମାନଙ୍କରେ ଯୋଉଠି ପ୍ରଭାବ ବେଶୀ ପଡିବ, ଆଉ ପୁରା ଯେତେ ମିଟିଂ ହଉଛି ଆଉ ଯେତେ ସବୁ ମୋବିଲାଇଜ କରିଛନ୍ତି ଯୋଉଟା ସର୍ଚ୍ଚ ରେସ୍କ୍ୟୁ ଏବଂ ଅଫିସିଆଲ୍ସ ମାନଙ୍କ ପାଇଁ, ମତେ ଲାଗୁଛି ପୂର୍ବ ଅଭିଜ୍ଞତାକୁ ନେଇକି ଏଇଟା ବହୁତ କାମରେ ଲାଗୁଛି। ୟା ପୂର୍ବରୁ ଆମେ ଅମ୍ଫାନକୁ ଦେଖିଥିଲେ। ଅମ୍ଫାନ ଏଇ ସମୟରେ ଆସିଥିଲା ଯେତେବେଳେ କି ଫାର୍ଷ୍ଟ ୱେଭ ର ଗୋଟେ ଥିଲା କରୋନାର, ଏବଂ ତାପରେ ପରେ ଆସିଲା ଆମର ତା ଆଗରୁ ଆମର ଫନି ଆସିଥିଲା। ତେଣୁ ଦିଟା ଗୋଟେ ସମର ମାନେ ଗୋଟେ ଖରା ଦିନ ହେଇଥିଲା ଦିଟା, ଯୋଉଟା ଆମେ କହୁଛୁ ବହୁତ unique. Most of the time ଆମର ଏଠି ପୋଷ୍ଟ ମନସୁନ ସାଇକ୍ଲୋନ ଆସେ, କିନ୍ତୁ ଲାଷ୍ଟ ଟାଇମ ଆମେ ଏଇ ଦିଟାର ଅଭିଜ୍ଞତା ଅଛି। ଗୋଟେ ହେଲା ଏଇ ସମୟରେ ଯୋଉ ସାଇକ୍ଲୋନ ଆସୁଛି, ଆଉ ସାଇକ୍ଲୋନ ଚାଲିଥିବା ସମୟରେ ବି ଆମର, ସରି, ଯୋଉ କରୋନା ଚାଲିଥିବା ସମୟରେ ବି ସାଇକ୍ଲୋନ ଆସିଛି। ତେଣୁ ବର୍ତ୍ତମାନ ଯୋଉ ପ୍ରସ୍ତୁତି ବର୍ତ୍ତମାନ ଅଛି ସରକାରଙ୍କର, ମତେ ଲାଗୁଛି ବହୁତ ପଜିଟିଭ ଅଛି, କିନ୍ତୁ ଚ୍ୟାଲେଞ୍ଜେସ୍ ତ ରହିବ ନିହାତି, କାହିଁକି ନା ଗୋଟେ କୋଭିଡ ର ଯେତେ ପ୍ରୋଟୋକଲ ନେଇକି ଆପଣ ଲୋକଙ୍କୁ ମ୍ୟାସିଭ ସଂଖ୍ୟାରେ ସେମାନଙ୍କୁ ଆମେ ଆଣିବା ଯଦି ସାଇକ୍ଲୋନ ସେଲ୍ଟରକୁ, ସେଇଭଳିଆ ପର୍ଯ୍ୟାପ୍ତ ଆମକୁ ବର୍ତ୍ତମାନ ଆରେଞ୍ଜ କରିବାକୁ ପଡିବ, କାହିଁକି ନା ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସରେ ଲୋକଙ୍କୁ ସେଇଠି ରଖିବାକୁ ପଡିବ। ଆଉ ଗୋଟିଏ ଡିସିସନ ଯୋଉଟା ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ଗୋଟେ ଆଡଭାନ୍ସ ସେମାନଙ୍କୁ ଆଣିକି ରଖିବା ପାଇଁ, ମାନେ ଗୋଟେ ଡେଟ୍ ଦିଆଯାଇଛି କାଲି ଦ୍ୱିପହର ଭିତରେ ସମସ୍ତ ଲୋକଙ୍କୁ ଆଣିବା ପାଇଁ। କି ବେଳେବେଳେ ଆମେ ଦେଖୁ କି ସନ୍ଧ୍ୟା ବି ହେଇଯାଏ, ଲୋକ ବହୁତ ପରିଶ୍ରମ କରନ୍ତି, ସଚେତନତା କରନ୍ତି, ତେଣୁ ବହୁତ ଲୋକ ଅମଙ୍ଗ ବି ହୁଅନ୍ତି। କିନ୍ତୁ ଏଇଟା ଗୋଟେ ଟାଇମ ଅଛି, ସେ ଭିତରେ ଆପଣ ଜାଣିପାରିବେ ଯଦି ସେଇଭଳିଆ କିଛି ଇସ୍ୟୁସ୍ ଅଛି, ସେମାନଙ୍କୁ ଅଣା ହବ ଏଇଠି। ଆଉ ଯୋଉ ମାସ୍କ ହେଲା କି ସୋସିଆଲ ଡିଷ୍ଟାନ୍ସିଂ ହେଲା, ଏ ସବୁ ଜିନିଷ ଇକ୍ୱିପମେଣ୍ଟ ଯାହା ବି ଆମର ସାଇକ୍ଲୋନ ସେଣ୍ଟର ରଖିବା ପାଇଁ। ବର୍ତ୍ତମାନ ଗୋଟେ ଆଡିସନାଲ ଆମ ପାଇଁ ଗୋଟେ ହଉଛି ରେସ୍ପନ୍ସିବିଲିଟି, ସେଇଟା ହଉଛି କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ରଖିକି ଆମେ କେମିତି ଲୋକଙ୍କୁ ରଖିପାରିବା। ବାକି ତ ଅଭିଜ୍ଞତା ଅଛି। ବର୍ତ୍ତମାନ ସମୟରେ ଯୋଉ ଫେଜ୍ 1 ମତେ ଲାଗୁଛି ଚାଲୁଛି, ସାଇକ୍ଲୋନ ଆସିବା ଯାଏଁ ଇଭାକୁଏସନ ହଉଛି ସବୁଠୁ ବଡ। ଆପଣ ଯାହା କହିଲେ ସେଇଟା ହଉଛି ଗୋଟେ ବଡ ମୂଳ ମନ୍ତ୍ର ଓଡିଶା ସରକାରଙ୍କର ହେଇଛି ଯେ ଜିରୋ କ୍ୟାଜୁଆଲିଟି। ଜିରୋ କ୍ୟାଜୁଆଲିଟିକୁ ନେଇକି ଯଦି ଆମେ କରୁଛୁ, ତାହେଲେ ମତେ ଲାଗୁଛି ସେଟା ବହୁତ ସକ୍ସେସଫୁଲ ହବ। ଆଉ ଅଲ୍ ଏଫର୍ଟ would be given, ମାନେ ଗଭର୍ଣ୍ଣମେଣ୍ଟ ସବୁ ଏଫର୍ଟ ଦଉଛନ୍ତି। ସେ ଏଫର୍ଟ ଭିତରେ ଆମେ ଦେଖିବା ଯେ ଲୋକଙ୍କର ବି ଗୋଟେ ସହଭାଗିତା ଦରକାର। ଏଟା ନୁହଁ ଗଭର୍ଣ୍ଣମେଣ୍ଟ ଖାଲି କହିବେ, ଲୋକେ କେମିତି ସହଭାଗୀ ମାନେ ଜଏନ କରୁଛନ୍ତି, ସେଥିରେ ପାର୍ଟିସିପେସନ କରୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଶ୍ରୀଯୁକ୍ତ ଉମି ଡାନିଏଲ, ଆମେ ଦୁଇଟି କଥା ଦେଖେ। ପ୍ରଥମତଃ ବାତ୍ୟାର ମୁକାବିଲା କରିବା ବା ବାତ୍ୟା ଆସିବା ସମୟରେ ସାମ୍ନା କରିବା ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତି, ବନ୍ୟା ହେବା, ନଈ ବଢ଼ି ହେବା ବା ବିଭିନ୍ନ ଜାଗାରେ ଗଛ ପଡ଼ିବା, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯିବା, ଏହାକୁ କେମିତି ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରାଯିବ ଏବଂ ଜନସାଧାରଣଙ୍କୁ ଯଥାଶୀଘ୍ର ସମସ୍ତ ସୁବିଧା ସୁଯୋଗ ବା ପୁଣି ଥରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ପ୍ରମୁଖ ସମସ୍ୟା ଏବଂ ଚ୍ୟାଲେଞ୍ଜ ସବୁ କ'ଣ ଆସିପାରେ?
ନା, ଆମର ଯେତେବେଳେ ଆମେ ଦେଖୁଛୁ ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ଆମେ ପ୍ରଥମ କଥା କହୁଛୁ କେମିତି ରେସ୍କ୍ୟୁ ହେଇପାରିବ, ତାପରେ ରେଷ୍ଟୋରେସନ ଯୋଉଟା ଆପଣ କହୁଛନ୍ତି, କେତେ ଜଲ୍ଦି ଆମେ ରେଷ୍ଟୋରେସନ କରିପାରିବା ଯୋଉଠି ବିଜୁଳି ବିଭ୍ରାଟ ହବ। ବର୍ତ୍ତମାନ ଦେଖନ୍ତୁ, ଆମ ପାଇଁ ଚ୍ୟାଲେଞ୍ଜ ହେଲା ବହୁତ କୋଭିଡ ହସ୍ପିଟାଲ ଅଛି, ବହୁତ ସେଠି ବି ଆମର ବହୁତ ଲୋକ ଟ୍ରିଟମେଣ୍ଟ ହଉଛନ୍ତି, ଅକ୍ସିଜେନ ପ୍ଲାଣ୍ଟ ବି ଚାଲିଛି, ଇଲେକ୍ଟ୍ରିକ ଏଇଟା ଆପଣ କରେଣ୍ଟ ଦରକାର ସବୁବେଳେ, ତାକୁ କେମିତି ବ୍ୟାକଅପ୍ ରହିବ। ପୁଣି ସେ ଭିତରେ ଆମର ଯେତେ ସବୁ ପାଣି, ବର୍ତ୍ତମାନ ଗୋଟେ ଖରା ଦିନ, ୱାଟର ସପ୍ଲାଇ ଗୋଟେ ବଡ ଇସ୍ୟୁ। ତେଣୁ ଏସବୁ ଜିନିଷ ଇମିଡିଏଟ ଦରକାର। ଆଉ ଯୋଉଟା ଆପଣ କହିଲେ ଗଛ କାଟିକି ରାସ୍ତା ତିଆରି କରିବା, ଏସବୁ ଜିନିଷ ରହିବ। ଦେଖନ୍ତୁ, ଆଗ ଅପେକ୍ଷା ଆମର ସମୟଟା ବହୁତ କମ ଲାଗୁଛି, ଇକ୍ୱିପମେଣ୍ଟ ଅଛି, ଲୋକେ ଟ୍ରେନ୍ଡ ଅଛନ୍ତି, ଆଉ ବହୁତ ଜଲ୍ଦି ସେମାନେ ଗୋଟେ ରେଷ୍ଟୋରେସନ ପ୍ରକ୍ରିୟାରେ ଚାଲିଛି। ତେଣୁ ଆମର ଗୋଟେ ହେଲା ଯେ ଭିତ୍ତିଭୂମି ଆମର ସେଇଭଳିଆ ଆହୁରି ବି ବିକଶିତ ହବ ଆଗକୁ, କିନ୍ତୁ ବର୍ତ୍ତମାନର ଭିତ୍ତିଭୂମିକୁ ଦେଖିଲେ ଯାହା ବି ଅଛି ଆମର, ତାକୁ ଯେତିକି ସମୟ ଲାଗିବା କଥା, ବେଳେ ବେଳେ ଆମର ଫନିରେ ଲାଗିଥିଲା, ବହୁତ ଲମ୍ବା ସମୟ ଲାଗିଥିଲା, କିନ୍ତୁ ଆମେ ଭାବୁଛୁ ବର୍ତ୍ତମାନ ଯୋଉ ଏଇ ଚାରିଟା ଜିଲ୍ଲାରେ ସେ ଫୋକସରେ ସରକାର କାମ କରୁଛନ୍ତି, ଆଉ ଏସବୁ ରେଷ୍ଟୋରେସନ ଟିକେ ଫାଷ୍ଟର ହବ, ଯୋଉଟା ଭାବୁଛୁ ଟିକେ ଫାଷ୍ଟର ହେବା ଦରକାର ବି।
ଓକେ, ଡକ୍ଟର ସେବା ମହାପାତ୍ର, ବର୍ତ୍ତମାନ ପାଗ କୋହଲା ହେଇ ଆରମ୍ଭ ହୋଇଗଲାଣି, ଲୋକେ ଖରାରେ ଥିଲେ, କୋହଲା ପାଗକୁ ଆସିଲେ, ହୁଏତ ବର୍ଷା 2-3 ଦିନ ବର୍ଷା ଲାଗି ରହିପାରେ, ଗୋଟେ ସପ୍ତାହ ଗୋଟେ ଅଲଗା ସମୟରେ ଲୋକେ ଆସିବେ, ଥଣ୍ଡା, କାଶ, ଜ୍ୱର ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପରବର୍ତ୍ତୀ ସମୟରେ କୋଭିଡ ଟେଷ୍ଟିଂକୁ ଏହା ବଢ଼େଇବ କି? କୋଭିଡ ଆଶଙ୍କାକୁ ଆଉ କିଛି ସୃଷ୍ଟି କରିବ କି?
ନାଇଁ, ଆଶଙ୍କା ଏଇ ପ୍ରକାର ହେବ, ଆମେ ଯୋଉ ଲୋକମାନଙ୍କୁ ଆଇସୋଲେଟ୍ କରିଦେଉଛେ, ଯେଉଁମାନେ କୋଭିଡ ପଜିଟିଭ ଅଛନ୍ତି ତାଙ୍କୁ ଆଇସୋଲେସନରେ ଆମେ ଆଣି ରଖିଲେ ସେମାନେ ଡ୍ୟୁରିଂ ଟ୍ରାନ୍ସଫର ମଧ୍ୟ କେତେ ଜଣଙ୍କୁ ସଂକ୍ରମିତ କରିପାରନ୍ତି, ଏଇଟା ମଧ୍ୟ ଆମେ ଆଶା କରିବା କଥା। ତେଣୁକରି ପ୍ରଥମରୁ କୁହାହେଉଛି ଆପ୍ରୋପ୍ରିଏଟ୍ ବିହେଭିୟର, ସମସ୍ତଙ୍କୁ ମାସ୍କ ଦିଆହେବ। ଆମର ତରଫରୁ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଛନ୍ତି ଯେ ସମସ୍ତଙ୍କୁ ଆମେ ମାସ୍କ ଦେଇକରି ସେଠୁ ଇଭାକୁଏଟ୍ କରିବା। ଇଭାକୁଏସନ ସାଙ୍ଗରେ ମାସ୍କଟା ସାଇଡ୍ ବାଇ ସାଇଡ୍ ଚାଲିବ, ତା ସହିତ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ। କିନ୍ତୁ ଏଇ ଯେଉଁମାନେ କୋଭିଡ କେସେସ୍ ପଜିଟିଭ ଅଛନ୍ତି ସେମାନଙ୍କୁ ଆମେ ଆଇସୋଲେଟ୍ କରିକି ରଖିବା। ମୁଁ ଭାବୁଛି ଯେ ଯେଉଁ ସ୍କୁଲ ଘର ଗୁଡ଼ିକ ନିଆହେଇଛି, ୟା ସହିତ ସେଇ ସ୍କୁଲ ଘରେ ଏଇ କୋଭିଡ ପଜିଟିଭ କେସେସ୍ ମାନଙ୍କୁ ରଖିଲେ ଠିକ୍ ହେବ ବୋଲି। ଆଉ ଅନ୍ୟମାନଙ୍କୁ ଆମେ ଯେଉଁଟା ଆମର ରହୁଛି ବାତ୍ୟା ସ୍ଥଳ, ଯେଉଁଟାକି ଇଭାକୁଏସନ ରେଡକ୍ରସ୍ କରିଛି କି ଆମର ଗଭର୍ଣ୍ଣମେଣ୍ଟ କରିଛି, ଆମର ବହୁତ ବାତ୍ୟାସ୍ଥଳୀ ହେଇଛି, ଦୁଇ ମହଲା କୋଠା ସବୁ ରହିଛି, ସେଇ ସ୍ଥାନରେ ସେମାନଙ୍କୁ ଆମେ ରଖିପାରିବା ଥଇଥାନ। କିନ୍ତୁ ଆଉ ଗୋଟେ ଅସୁବିଧା, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ତାଙ୍କୁ ନାଇଦର ଆମେ ଭ୍ୟାକ୍ସିନେଟ୍ କରିଛେ ନର୍ ସେମାନଙ୍କର କଥା କିଛି ବୁଝୁଛେ, କାରଣ ସେମାନଙ୍କୁ ଆମେ ଫାଷ୍ଟ ଆସିକିରି ଇଭାକୁଏଟ୍ କରିକି ଥଇଥାନର ବ୍ୟବସ୍ଥା କରିବା ଉଚିତ ହେବ, କାହିଁକିନା ସେମାନେ ଯେଉଁଠି ରହିଗଲେ ଗୋଟେ ମା ଆଉ ଛୁଆ ଦୁଇ ଜଣ ବିପଦରେ ପଡ଼ିବା କଥା। ତେଣୁ ଯେଉଁମାନେ ଆମର ଅଛନ୍ତି ଗାଁରେ, ଯେଉଁମାନେ ଆଶାମାନେ ଅଛନ୍ତି, ତାଙ୍କୁ ଆସାଇନ୍ କରିଦେବା କଥା ଏଇ ଦାୟିତ୍ୱଟା ଯେ ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ସେମାନଙ୍କୁ ଆଗ ଆଣିକିରି ଥଇଥାନର ବ୍ୟବସ୍ଥା କରେଇବେ। ଏଇଟା ହେଲେ ତାପରେ ଆମେ କୋଭିଡ ଟେଷ୍ଟ କରିବା କି ନ କରିବା ସେଇଟା ଅଲଗା କଥା, କିନ୍ତୁ କୋଭିଡ ଟେଷ୍ଟ କରିହବ। ସେମାନଙ୍କୁ ଯେହେତୁ ଆମେ ଭ୍ୟାକ୍ସିନେଟ୍ କରିନେ, ନିହାତି ଭାବରେ ତାଙ୍କର କୋଭିଡ ଟେଷ୍ଟ କରିବା ଦରକାର, କାରଣ ତାଙ୍କର ହେଉଛି ଅଧିକାର ଅଛି ଭ୍ୟାକ୍ସିନେସନ ପାଇବାର।
କିନ୍ତୁ କାହିଁକି ଗଭର୍ଣ୍ଣମେଣ୍ଟର ଏଇଟା ରୁଲ୍ ରହିଛି ଯେ ସେ ତାଙ୍କୁ ଦେଇନାହାନ୍ତି ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍।
ହୁଁ ହୁଁ
ଏଥିରୁ କମ୍ପ୍ଲେନ୍ ମଧ୍ୟ କରିଲେଣି ବହୁତ ପ୍ରେଗନାଣ୍ଟ ଓମେନ୍ ଯେ ଆମର ଛୁଆ ଆଉ ଆମେ ମା ସୁରକ୍ଷିତ ହେଇକି ରହିବା।
ହୁଁ
ତେଣୁକରି ଏଇଟା ମଧ୍ୟ ଗୋଟେ ଇସ୍ୟୁ ହେଇପାରେ ନିୟର ଫ୍ୟୁଚରରେ। କିନ୍ତୁ ଇଭାକୁଏସନ୍ ଯେହେତୁ ହେଉଛି, ସମସ୍ତ ଭୁକ୍ତଭୋଗୀ ପୁରୁଷ, ସ୍ତ୍ରୀ, ପ୍ରେଗନାଣ୍ଟ ଓମେନ୍, ଛୋଟ ଛୁଆ ଆଉ ବୁଢ଼ାମାନେ, ଏ ସମସ୍ତଙ୍କୁ ଯଦି ଆମେ ଦେଖିବା ତାହେଲେ ଗୋଟିଏ ଜିନିଷ କରିବା, ଯେଉଁମାନେ କୋଭିଡ ପଜିଟିଭ ଆଉ ହୋମ୍ ଆଇସୋଲେସନରେ ଥିଲେ ତାଙ୍କୁ ଆମେ ସ୍କୁଲ ଘରେ ରଖିପାରିବା, ଆଉ ଯେଉଁମାନେ ଆଇସୋଲେସନରେ ନଥିଲେ ସେମାନଙ୍କୁ ଆଣିକିରି ଆମର ଅନ୍ୟ ସ୍ଥାନରେ ଆମେ ରଖିପାରିବା।
ହୁଁ ହୁଁ ହୁଁ
ଆଉ ସବସିକ୍ୱେଣ୍ଟଲି ଯେତେବେଳେ ଆମର ଛାଡ଼ିଯିବ, ଏଇଟା ଯେଉଁ ବାତ୍ୟାଟା ଗଲା ପରେ ସେମାନଙ୍କର ଆମେ କୋଭିଡ ଟେଷ୍ଟ କରିପାରିବା, କାହିଁକିନା ଆମର ଡ୍ୟୁରିଂ ଇଭାକୁଏସନ୍ ବହୁତ ଇନଫେକ୍ସନଟା ଟ୍ରାନ୍ସଫର ହେଇଥାଏ। ଆଉ ଏଇ ଯେଉଁ କୋଭିଡ ହେଉଛି ସେଇଟା ହେଉଛି ଡ୍ରପଲେଟ୍ ଇନଫେକ୍ସନ୍ ଟୁ ଟାଇପ୍ସର ହେଉଛି।
ଆଜ୍ଞା।
ଗୋଟେ ହେଉଛି ଯଦି ଛିଙ୍କିଲେ କି କାଶିଲେ ଅନ୍ the spot 2 foot ବ୍ୟବଧାନରେ ହେବ, ଆଉ ଯଦି ଏଇଟା ସ୍ମଲ୍ ପାର୍ଟିକଲ ଗୁଡ଼ାକ ଦୂରକୁ ଯିବ, ସେ କାଶିଦେଲେ ଛିଙ୍କିଦେଲେ, ମାସ୍କ ବ୍ୟବହାର କରିବା ତାଙ୍କର ଅଭ୍ୟାସ ନାହିଁ, ମାସ୍କଟା ତଳକୁ କରିକି ଯଦି କାଶିଦେବେ ତାହେଲେ ସେଇଟା 10 ଫୁଟ ପର୍ଯ୍ୟନ୍ତ ମଧ୍ୟ ଯାଇକରି ଇନଫେକ୍ସନଟା ସ୍ପ୍ରେଡ୍ କରିବ। ଆଉ ଏଇ ଇନଫେକ୍ସନ ସ୍ପ୍ରେଡରେ ଆମର ଯେଉଁମାନେ ଭଲେଣ୍ଟିୟର୍ସ ମାନେ ସେମାନେ ମଧ୍ୟ ଭଲନେରେବୁଲ। ସେଥିପାଇଁ ଏଇଟା ସମସ୍ତେ ଭାବିବା ଉଚିତ, ଚିନ୍ତା କରିବା ଉଚିତ, ଏଇ ଲୋକମାନଙ୍କର ଇଭାକୁଏସନ ସାଙ୍ଗରେ ଜନସାଧାରଣଙ୍କର ଆମର ସ୍ୱାସ୍ଥ୍ୟ ସମସ୍ୟା ଦେଖିବା ସହିତ ଆମର ଯେଉଁମାନେ ଭଲେଣ୍ଟିୟର୍ସ ମାନେ ଅଛନ୍ତି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା, ତାଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ ଆମେ କରିବାଟା ବିଧେୟ, କାହିଁକିନା ସେମାନେ କରୁଛନ୍ତି ସବୁ କାମ, ସେମାନେ ଯଦି ପଡ଼ିଯିବେ ତାହେଲେ ଆମେ କିଛି କରିପାରିବାନି।
ହୁଁ ହୁଁ
ଏଇଟା ମଧ୍ୟ ଆମର ଦୃଷ୍ଟିରେ ରଖିବା ଆବଶ୍ୟକ ପଡ଼ିବ।
ଓକେ।
ଆଉ ଯାହା ଆମେ ଜାଣିଛେ ଯେ ଏମିତି ୱିଦାଉଟ୍ କୋଭିଡ ମଧ୍ୟ ଯଦି ଆମର ଏଇ ବାତ୍ୟା ସମୟରେ ଯେଉଁମାନଙ୍କୁ ଆମେ ଇଭାକୁଏସନ୍ କରୁ ତାଙ୍କର ବିଭିନ୍ନ ପ୍ରକାର ସଂକ୍ରମଣର ଚାନ୍ସେସ୍ ଥାଏ ଆଉ ହୁଏ ମଧ୍ୟ।
ହୁଁ ହୁଁ
ସେଥିପାଇଁ କନ୍ଦା ଘା ଠାରୁ ଆରମ୍ଭ କରି ସ୍କାବିସ୍, ସ୍କିନ୍ ଡିଜିଜ୍, ଆଖି ଝରିବା, ଗୋଡ଼ ହାତ ମଧ୍ୟ ଆଣ୍ଠୁ ଫାଣ୍ଠୁ ଦରଜ ହେବା, ଥଣ୍ଡା ଧରିବା, ଏ ସମସ୍ତ ଜିନିଷ, କାଶଟା ଅଧିକ ପରିମାଣରେ ହେବା, ଯେଉଁମାନଙ୍କର ଆଜମା ଅଛି ସେମାନେ ଆଜମାଟା ବହୁତ ଜୋରରେ ହେବା, ସେମିତି ଏସବୁ ଜିନିଷକୁ ଆମେ ଆଖି ଆଗରେ ରଖିକିରି ଯେଉଁମାନଙ୍କର ଏଇସବୁ ଅଛି ସେମାନେ ମନକୁ ଭଲେଣ୍ଟିୟର କରିବେ ଯେ ମୋର ଏଇସବୁ ରୋଗ ଅଛି, ଆମେ ଇମିଡ଼ିଏଟଲି ତାଙ୍କୁ ଡାକ୍ତରଖାନାକୁ ସିଫ୍ଟ କରିଦେଇପାରିବା, କୌଣସି ଅସୁବିଧା ନାହିଁ।
ହୁଁ ହୁଁ
ଆମର ସେଟଅପ୍ ସବୁ ଅଛି, ଆମେ ଖାଲି ଆଇଡେଣ୍ଟିଫାଇ କରିକିରି କାହାକୁ କେଉଁ ସ୍ଥାନରେ ନେଇକିରି ରଖିବା ସେଇଟା ହେଉଛି ଆମର ଜଜମେଣ୍ଟ। କିନ୍ତୁ ଲୋକମାନେ ଜାଣିଲେଣି ଆଉ ସେମାନେ ସଚେତନ ହେଲେଣି ଯେ ଆମର କ'ଣ ରୋଗ ଅଛି, ସେମାନେ ସେଇ ସମୟରେ ମଧ୍ୟ ଆସିକିରି କହିବେ ଦେଖ ଆମକୁ ନଉଛ, ଆମର ଏ କାଶ ରୋଗ ଅଛି, ଆଉ କିଏ କହିବେ ମୋର ଶ୍ୱାସ ରୋଗ ଅଛି, ଆଉ କେହି କହିବେ ମୋର ହାର୍ଟ ବେମାରୀ ଅଛି, ଆଉ କେହି କହିବେ ମଧୁମେହ ରୋଗ ଅଛି।
ହୁଁ ହୁଁ
ତେଣୁ ଯେଉଁମାନଙ୍କର କୋମର୍ବିଡିଟି ରହିଛି ଆଉ ସେମାନେ ନିଜେ ଏକ୍ସପ୍ରେସ୍ କରୁଛନ୍ତି, ଆମେ ତାଙ୍କୁ ପୁରା ଆଇସୋଲେଟ୍ କରିକି ଡାକ୍ତରଖାନା ଆଡ଼କୁ ମୁହାଁଇଦେବା। ସେଥିପାଇଁ ଡାକ୍ତରଖାନାରେ ପର୍ଯ୍ୟାପ୍ତ ବେଡ୍ କି ରୁମ୍ ଆମେ ସେଠି ଗଚ୍ଛିତ ରଖିବା ଦରକାର।
ସୃଷ୍ଟି କରିବା ଦରକାର
ଆମ ଯେଉଁ ଚାରିଟା ଜିଲ୍ଲା ରହୁଛି ସେ ଚାରିଟା ଜିଲ୍ଲାର ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ ଆମେ ସେସବୁ ଜିନିଷଟାକୁ ଆମେ ଠିକ୍ ଭାବରେ ମହଜୁଦ ରଖିବା, ନହେଲେ ଆଉ ଯେଉଁ ପାଖ ଜିଲ୍ଲା ଗୁଡ଼ିକ ଅଛି ସେଠିକି ମଧ୍ୟ ଆମେ ଟ୍ରାନ୍ସଫର କରିପାରିବା, କୌଣସି ଅସୁବିଧା ନାହିଁ, କାରଣ ଆମ ପାଖରେ ଗାଡ଼ି ଅଛି, ଇଏ ଅଛି, ଆମ ସୁବିଧା ଅଛି, ଆମେ ସେଠୁ କରିପାରିବା ଆଜ୍ଞା।
ଆବଶ୍ୟକ ସ୍ଥଳେ। ହଁ, ଓକେ।
ହଁ,
ଶ୍ରୀଯୁକ୍ତ ଡାନିଏଲ, ବର୍ତ୍ତମାନ ଗୃହପାଳିତ ପଶୁ ପକ୍ଷୀ ଏବଂ ଗାଈ ଗୋରୁ ଯିଏମାନେ ଅଛନ୍ତି, ଏମାନଙ୍କୁ ସ୍ଥାନାନ୍ତରଣ ସମୟରେ ଗୋଟେ ବଡ଼ ସମସ୍ୟା ଆସିବ କି?
ତେଣୁ ସମସ୍ତ କାମଟା ହେଇପାରିବ, ଅସୁବିଧା କିଛି ନାହିଁ।
ନିହାତି, କାହିଁକି ନା ଆମର ସେଇଭଳିଆ ପର୍ଯ୍ୟାପ୍ତ ଜାଗା ନାହିଁ ସାଇକ୍ଲୋନ ସେଲ୍ଟରରେ।
ହଁ।
ଆମର ସାଇକ୍ଲୋନ ସେଲ୍ଟରରେ ବହୁତ ଥିବା କଥା ଆକ୍ଚୁଆଲି, ଯାହା ବି କ୍ୟାଟେଲ୍ସ ପାଇଁ ବି ଜାଗା ଥିବା କଥା ଏବଂ ଲୋକେ ବି ରହିବେ।
ହୁଁ
ଅଧିକାଂଶ ଜାଗାରେ ଏଇଟା ହୁଏ ଯୋଉଠି ଯୋଉଠି ବଡ ସାଇକ୍ଲୋନ ସେଲ୍ଟର ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ସାଇକ୍ଲୋନ ସେଲ୍ଟର ଅଭାବ ରହିଛି, ବହୁତ ଜାଗାରେ କ୍ୟାଟେଲ ଯୋଉ ତାର ସୁରକ୍ଷା ଗୋଟେ ବଡ ପ୍ରଶ୍ନ ହେଇକି ରହିବ। ଆଉ ସେମାନେ ସାଇକ୍ଲୋନ ଯୋଉ ବର୍ଷା ଯଦି ହବ, ବନ୍ୟା ଯଦି ହଉଛି, ତାହେଲେ ସେଇଟା ଆହୁରି ବେଶୀ ପ୍ରଭାବ କ୍ୟାଟେଲ ଉପରେ ପକେଇବ।
ହୁଁ
କିନ୍ତୁ ସେଥିରେ ଆଉ ଗୋଟେ ଜିନିଷ ହଉଛି ଯେ ଯେତେବେଳେ ଆମେ ତାକୁ ସେଇଥିପାଇଁ ବହୁତ ଲୋକ ଘରେ ରହିଯାଆନ୍ତି କି ତାଙ୍କର କ୍ୟାଟେଲ ପଛରେ ରହିଯାଉଛି, ତେଣୁକରି ସେମାନେ ଯାଇପାରନ୍ତିନି ବେଳେ ବେଳେ ସାଇକ୍ଲୋନ ସେଲ୍ଟରକୁ, କାରଣ ସେ ଘର ଛାଡିକି ନିଜ କ୍ୟାଟେଲ ଛାଡିକି ଯାଆନ୍ତିନି। ସେଇଟା ବି ଗୋଟେ ସମସ୍ୟା, କାହିଁକିନା ଆମର ସେଇଭଳିଆ ଗୋଟେ ଇଣ୍ଟିଗ୍ରେଟେଡ ଆମର ସାଇକ୍ଲୋନ ସେଲ୍ଟର ୱିଥ୍ କ୍ୟାଟେଲ ଇଏ ପାଇଁ ଆମର ନାହିଁ। ତେଣୁ ସେଇଟା ଗୋଟେ ଆମ ପାଇଁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଆମର ଭିତ୍ତିଭୂମି ହିସାବରେ ଯଦି ଆମେ ଦେଖିବା। ତାପରେ ଆମେ ଦେଖୁଛୁ କି ଏ ସାଇକ୍ଲୋନ ସେଲ୍ଟର ବି ଯୋଉଟା ମ୍ୟାଡମ କହୁଥିଲେ, ଆମର ଟିଏମସି ସେଣ୍ଟର୍ସ ବି ସେଇ ସବୁ ଜିଲ୍ଲାରେ ଅଛି। ଗୁଡାଏ କ୍ଲଷ୍ଟର ଲେଭେଲରେ ଟିଏମସି ଅଛି, ଟେମ୍ପୋରାରୀ ମେଡିକାଲ ସେଣ୍ଟର, ଯେ କୋଭିଡ ଯିଏ ଥିବେ ସେମାନଙ୍କୁ ସେଇଠି ରିଫର କରିପାରିବେ। ଆଉ ଯୋଉମାନେ ଭଲ ଅଛନ୍ତି, କିନ୍ତୁ ଏଟା ଜାଣିବା ବହୁତ କଷ୍ଟ। ଆପଣ ଯେତେବେଳେ ବାତ୍ୟା ହବ, ବାତ୍ୟା ହେଲେ ଗୋଟେ ଘର ବନ୍ଦ, ଝରକା ବନ୍ଦ, ସବୁ ବନ୍ଦ, ସେ ଭିତରେ ଆମର ଯେତିକି ଲୋକ ରହିବେ ଆମେ ଜାଣିପାରିବାନି। ଏଇଟା ଖାଲି ଗୋଟେ ଭଲେଣ୍ଟିୟରଲି, ଯୋଉଟା ମ୍ୟାଡାମ କହୁଥିଲେ, ଯଦି ଭଲେଣ୍ଟିୟରଲି ଲୋକ କହିଦିଅନ୍ତି କି ସେମାନଙ୍କର ସେଇଭଳିଆ ଗୋଟେ କିଛି ସିମ୍ପଟମ ଅଛି, ତାହେଲେ ସେଗ୍ରିଗେଟ କରିହବ, ନହେଲେ ସେଇଟା ବି ଗୋଟେ ରିସ୍କ ଅଧିକାଂଶ ସମୟରେ। ତେଣୁ ସେଇ ସୁରକ୍ଷିତ ଭାବରେ ଲୋକ କେମିତି ରହିବେ ଭିତରେ ଆଉ ସେମାନେ କେମିତି ସାନିଟାଇଜେସନ ଗୋଟେ ବଡ ଜିନିଷ। ଏତେ ଲୋକ ୟୁଜ କରିବେ ଟଏଲେଟ, ଏତେ ଲୋକ ଯେତେ ସାନିଟାଇଜେସନ ତାଙ୍କୁ ଦରକାର, ସେଇଟା ବି ଗୋଟେ ବଡ ଚ୍ୟାଲେଞ୍ଜ ଆମ ପାଇଁ। ଏଇଟା ଗୋଟେ ନର୍ମାଲ ସମୟର ସାଇକ୍ଲୋନ ନୁହଁ, ଏଇଟା ଗୋଟେ ଅଲଗା, ଯେହେତୁ ଗୋଟେ କୋଭିଡ ଚାଲିଛି। ତେଣୁ ୱାଟର ପାଣି, ପିଇବା ପାଣି ହେଲା କି ସେଥିରେ ଲଗାତାର ଜଣେ କିଏ ସାନିଟେସନ ର ଫୋକସ କରୁଥିବେ, ସଫା କରୁଥିବେ, କି ଲୋକଙ୍କୁ ଆମେ କହିବା ସେମାନେ କେମିତି କ୍ଲିନ ରଖିପାରିବେ। ନହେଲେ ଏଇ କିଛି ସମୟ ପାଇଁ, ଏଇଟା ଆମେ ଭାବୁଛୁ ଗୋଟେ ରାତି ପାଇଁ ହେଇପାରେ, ବଟ୍ ସେଟା ଗୋଟେ ସ୍ୱାସ୍ଥ୍ୟର ଗୋଟେ ବଡ ଚ୍ୟାଲେଞ୍ଜ ଆସିପାରେ ଲୋକଙ୍କର।
ବିଲକୁଲ, ଏକ ଭିନ୍ନ ସମୟର ବାତ୍ୟା ଏବଂ ଅନେକ କିଛି ସମସ୍ୟା ତ ନିଶ୍ଚୟ ଆସିବ, ଅନେକ କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବ, କିନ୍ତୁ ଆମେ ଆଶା କରିବା ଯେହେତୁ ପ୍ରଶାସନ ପାଖରେ, ସାଧାରଣ ଲୋକଙ୍କ ପାଖରେ ପୂର୍ବ ଅଭିଜ୍ଞତା ରହିଛି, ତାକୁ ଆଧାର କରି ଆମେ ମୁକାବିଲା କରିବା ଏବଂ ସର୍ବୋପରି ଆଶା କରିବା ଜନସାଧାରଣଙ୍କର ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ରହୁ ପ୍ରଶାସନ ପ୍ରତି। ପ୍ରଶାସନ ଯାହା ସବୁ ଚେଷ୍ଟା କରୁଛି ତାହା କେବଳ ଲୋକଙ୍କର ସହଯୋଗ ଦ୍ୱାରା ହିଁ ସମ୍ଭବ ହୋଇପାରିବ ଏବଂ ସମସ୍ତେ ମିଳିମିଶି ଏହି ବାତ୍ୟାର ଆମେ ମୁକାବିଲା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସେବା ମହାପାତ୍ର ଏବଂ ଶ୍ରୀଯୁକ୍ତ ଉମି ଡାନିଏଲ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ ଡିବେଟକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।